ମୁଁ ହେଲି ଡେଲ୍ଟିକ୍ କମ୍ପାନୀ ହେଉଛି ଡେଲ୍ଟିକ୍ କମ୍ପାନୀର ଆମର ଏଇଟା ସୋରୁମ୍ ହେଉଛି ମହାବୀର ଇଭି। ତ ମୁଁ ହେଉଛି ଡେଲ୍ଟିକ୍ କମ୍ପାନୀର ସର୍ଭିସ୍ ଇଞ୍ଜିନିୟର, ଓଡ଼ିଶାର ମୁଁ ସର୍ଭିସ୍ ଇଞ୍ଜିନିୟର ଅଛି। ଆମର ଡେଲ୍ଟିକ୍ କମ୍ପାନୀ ହେଉଛି ଗୋଟେ ଆମର ଇଲେକ୍ଟ୍ରିକ୍ ସେଗମେଣ୍ଟରେ ଆମର ଟୁ ହ୍ୱିଲର୍, ଥ୍ରୀ ହ୍ୱିଲର୍ ଗୋଟେ କମ୍ପାନୀ ଡେଲ୍ଟିକ୍ ଆମର, ଯେଉଁଥିରେ କି ଆମର ଇ ରିକ୍ସା ବି ଅଛି। ତାପରେ ଟୁ ହ୍ୱିଲର୍ ଆମର ରେଜିଷ୍ଟ୍ରେସନ୍ ମଡ଼େଲ୍ ରହୁଛି, ଆମର ବିନା ରେଜିଷ୍ଟ୍ରେସନ୍ ମଡ଼େଲ୍ ବି ଆମର ରହୁଛି। ଲୋ ସ୍ପିଡ଼ରୁ ରହିକି ହାଇ ସ୍ପିଡ଼୍ ଯାଏଁ ଆମର ମଡ଼େଲ୍ ରହୁଛି। ଆମର ଯେମିତିକି ଆମର ଗଭର୍ଣ୍ଣମେଣ୍ଟ ଅନୁସାରେ ଆମର ରେଜିଷ୍ଟ୍ରେସନ୍ ପାଇଁ ଆମର 25 ସ୍ପିଡ଼ରୁ ଅଧିକ ରହିଲେ ସେଇଟା ହେଉଛି ଆମର ରେଜିଷ୍ଟ୍ରେସନ୍ ମଡ଼େଲ୍। ଆଉ ଯେଉଁଟା 25 ସ୍ପିଡ଼ରୁ କମ୍ ରହିଯାଉଛି, ସେଇଟା ଆମର ରହୁଛି ନନ୍ ରେଜିଷ୍ଟ୍ରେସନ୍ ମଡ଼େଲ୍, ଯେଉଁଟା ଲୋ ସ୍ପିଡ଼ରେ ଆମର ଯାଉଛି।
ଗୋଟେ ଗାଡ଼ି କେତେ ଘଣ୍ଟା ଚାର୍ଜ ହେଲେ କେତେ କିଲୋମିଟର?
ଆମର ଗାଡ଼ି ଗୁଡ଼ାକ ଯେଉଁ ରହୁଛି, ଆ ଦେହରେ ଆମର ବହୁତ ପ୍ରକାର ବ୍ୟାଟେରୀ ଆମର ୟୁଜ୍ ହେଉଛି। ଯେମିତିକି ଲିଡ୍ ଏସିଡ଼୍ ବ୍ୟାଟେରୀ ବାଲା ଗାଡ଼ି ରହୁଛି, ଲିଥିୟମ୍ ବ୍ୟାଟେରୀ ରହୁଛି, LFP ବ୍ୟାଟେରି ରହୁଛି। ଯେଉଁଟାକି ଲିଡ୍ ଏସିଡ଼୍ ବ୍ୟାଟେରି ରହୁଛି, ସେଇଟା ହେଉଛି ଆମର ଗୋଟେ ଚାର୍ଜରେ ମିନିମମ୍ 6ରୁ 7 ଘଣ୍ଟା ଚାର୍ଜ ହେବ। 6ରୁ 7 ଘଣ୍ଟା ଚାର୍ଜରେ ଆମର 70 କିଲୋମିଟର ଗାଡ଼ି ଚାଲିବ। ଆଉ ଆମର ଯେଉଁ ଲିଥିୟମ୍ ଗାଡ଼ି ରହୁଛି, ଆମର ଚାର୍ଜିଂ ଟାଇମ୍ ରହିଯାଉଛି ଆପଣଙ୍କର 4 ଘଣ୍ଟାରୁ 5 ଘଣ୍ଟା, 4ରୁ 4.5 ଘଣ୍ଟା, 5 ଘଣ୍ଟା ଭିତରେ ଆମର ଚାର୍ଜିଂ ଟାଇମ୍ ରହୁଛି। ଆଉ ଗୋଟେ ଥର ଫୁଲ୍ ଚାର୍ଜ ହେଇଗଲେ ସେ ଗାଡ଼ି ଆମର ମିନିମମ୍ ଆମର 80 ଟୁ 90 କିଲୋମିଟର ଆପଣଙ୍କର ମାଇଲେଜ୍ ସେଟା ରହୁଛି। ଆମର ଗୋଟେ ଘଣ୍ଟା ନୁହେଁ, ଆମର ଯେତେବେଳେ ଗୋଟେ ଚାର୍ଜ, ଗୋଟେ ଗାଡ଼ି ଯେତେବେଳେ ଡିସଚାର୍ଜ ହେଇଯାଉଛି, ତାକୁ ପୁରା ଫୁଲ୍ ଚାର୍ଜ ହେବାକୁ ମିନିମମ୍ 4ରୁ 5 ଘଣ୍ଟା ଟାଇମ୍ ଲାଗୁଛି। ତ ତା ଦେହରେ ଆମର ଟୋଟାଲ୍ 1.5 ୟୁନିଟ୍ ହିଁ ଆମର ଚାର୍ଜ ଯେଉଁ ହେବା ପାଇଁ ପୁରା 1.5 ୟୁନିଟ୍ ହିଁ ଆମର କରେଣ୍ଟ କନଜ୍ୟୁମ୍ ହେଉଛି। ବ୍ୟାଟେରୀ ଗାଡ଼ିର ବର୍ତ୍ତମାନ ଆମର ମେଣ୍ଟେନାନ୍ସ ଜିରୋ ମେଣ୍ଟେନାନ୍ସ। ବ୍ୟାଟେରୀ ଗାଡ଼ିର ବର୍ତ୍ତମାନ କିଛି ମେଣ୍ଟେନାନ୍ସ ନାହିଁ। ଆ ଦେହରେ ଆପଣଙ୍କର ବ୍ୟାଟେରୀ ରହିଯାଉଛି, ଆପଣଙ୍କର ଲିଥିୟମ୍ ଆୟନ୍ ବ୍ୟାଟେରୀ ରହୁଛି କିମ୍ବା ଆପଣଙ୍କର ଲିଡ୍ ଏସିଡ୍ ବ୍ୟାଟେରୀ ରହୁଛି। ତା ଦେହରେ ନୋ ୱାଟର, ସବୁ ଡ୍ରାଇ ବ୍ୟାଟେରୀ ରହିଯାଉଛି ଆପଣଙ୍କର।
ୱାରେଣ୍ଟି କ'ଣ କେମିତି?
ଆଉ ବ୍ୟାଟେରୀ ୱାରେଣ୍ଟି ଆମର ରହୁଛି 3 ବର୍ଷ। ଲିଥିୟମ୍ ବ୍ୟାଟେରୀ, LFP ବ୍ୟାଟେରି ଆମର 3 ବର୍ଷ ୱାରେଣ୍ଟି ରହୁଛି, 5 ବର୍ଷ ବ୍ୟାଟେରୀର ଲାଇଫ୍ ରହୁଛି। ଆଉ ତାପରେ ଆମର ଯେଉଁ ଗାଡ଼ି ରହୁଛି, ଗାଡ଼ିର ଆମର ସର୍ଭିସିଂ, ଆମର ତିନିଟା ସର୍ଭିସିଂ ଆପଣଙ୍କର ଫ୍ରି ରହୁଛି। ଆଉ ତିନିଟା ସର୍ଭିସିଂ ସହିତ ଆପଣଙ୍କ ଗାଡ଼ିରେ ବହୁତ ସାରା ଫିଚର୍ ରହୁଛି। ଯେମିତିକି ଆମ ଗାଡ଼ିରେ ବର୍ତ୍ତମାନ ଆପଣ ଦେଖୁଥିବେ, ବଡ଼ ବଡ଼ ହେଭି ଗାଡ଼ିରେ ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ୍ ଗୋଟେ ରହୁଛି। ତ ଆମର ଏ ଗାଡ଼ିରେ ଗୋଟେ ରହୁଛି ଏମିତି ଗୋଟେ କ୍ରୁଜ୍ କଣ୍ଟ୍ରୋଲ୍ ରହୁଛି, ଯେଉଁଟାକି ଆପଣ ଗୋଟେ କନଷ୍ଟାଣ୍ଟ ଆପଣ ଯାଉଛନ୍ତି ରାସ୍ତାରେ, ତ ଆପଣ କ୍ରୁଜ୍ଟାକୁ ଦବେଇଦେଲେ ଆପଣ ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ଆପଣ ଯାଇପାରିବେ। ଗୋଟେ କ୍ରୁଜ୍ କଣ୍ଟ୍ରୋଲ୍ ରହୁଛି। ଏମର୍ଜେନ୍ସି ଆପଣଙ୍କର ରହୁଛି। ଏମର୍ଜେନ୍ସିରେ ଆପଣଙ୍କର କ'ଣ ରହୁଛି, ଆପଣ ଯେତେବେଳେ କେଉଁଠି ଗାଡ଼ି ଗୋଟେ ବାଟରେ କେଉଁଠି ଖରାପ ହେଇଯାଉଛି ଆପଣଙ୍କର, ତ ଏମର୍ଜେନ୍ସିଟାକୁ ଯେତେ ଟାଇମ୍ ପର୍ଯ୍ୟନ୍ତ ଆପଣ ଦବେଇକି ରଖିବେ, ଆପଣ କେଉଁଠି ଆପଣଙ୍କ ଘର ପାଖ ଘର ଯାକେ କିମ୍ବା ଆପଣ ସର୍ଭିସିଂ ସେଣ୍ଟର ଯାକେ ଆପଣ ପହଞ୍ଚି ପାରିବେ, ଯେଉଁଠିକି ଆପଣଙ୍କୁ ବାଟରେ ଆଉ ଆପଣଙ୍କୁ ଗାଡ଼ିକି ଧକ୍କା ଦେବାକୁ ପଡ଼ିବ ନାହିଁ। ଆଉ ତାପରେ ଆମର ଆ ଦେହରେ ବହୁତ ସାରା ଫିଚର୍ ରହୁଛି, ଯେମିତିକି ଆମର ଲକିଂ ସିଷ୍ଟମ୍ ରହୁଛି। ଲକିଂ ଡିଭାଇସ୍ରେ ଆମର ଗାଡ଼ି ଏମିତି କ'ଣ ରହୁଛି, ଆମେ ଯଦି ଗାଡ଼ି କେଉଁଠି ଗୋଟେ ଆମେ ରଖୁଛେ, ତାକୁ ଯଦି ଆମେ ଗାଡ଼ିଟାକୁ ଲକିଂ କରିଦେଲେ, ତ ଆମର ଇଏ ରହୁଛି, ଗାଡ଼ି ଆମର ଚୋରି ହେଇପାରିବନି, ଗାଡ଼ିକି ଆମର କେହି ଆଉ ନେଇପାରିବେନି। ନେଲେ ଆପଣ କ'ଣ ରହୁଛି, ଗାଡ଼ିଟା ଲକିଂ କରିଦେଲେ ମାନେ ଆମର ହାର୍ଡ଼ଲି ଏମିତିକି 2 ମିଟର, 2ରୁ 4 ମିଟର ଆମର ଗାଡ଼ିକି ଗଡ଼େଇ ପାରିବେ। ତାପରେ ଆମ ଗାଡ଼ି ପୁରା ଲକ୍ ହେଇଯିବ, ଜମା ଗାଡ଼ି ଗଡ଼ିବନି, ଏମିତି ରହୁଛି। ଆଉ ତମ ଆମର ଗାଡ଼ି ଭିତରେ ବହୁତ ସାରା ଆମର ଏମିତି ଟ୍ୟୁବଲେସ୍ ଟାୟାର ରହୁଛି। ଭଲ ଆମେ କମ୍ପାନୀର ଆମେ ଟାୟାର ୟୁଜ୍ କରୁଛୁ, ସିଏଟ୍ର, ଏମ୍ଆର୍ଏଫ୍ର ଆମର ଟାୟାର ୟୁଜ୍ କରୁଛୁ। ତାପରେ ଆମର ଚାର୍ଜର ଆମର ବର୍ଷେ ୱାରେଣ୍ଟି ରହୁଛି। ଚାର୍ଜର ଆମେ ବି ଭଲ କମ୍ପାନୀର ଚାର୍ଜର ୟୁଜ୍ କରୁଛୁ, ଯେଉଁଟାକି ଆପଣଙ୍କର ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଲେ ୱିଦିନ୍ ଆପଣଙ୍କୁ 10ରୁ 15 ଡେଜ୍ ଭିତରେ ଆପଣଙ୍କୁ ରିଟର୍ଣ୍ଣ ଆପଣଙ୍କୁ ମିଳିଯିବ ଆପଣଙ୍କର ଯାହା ବି ୱାରେଣ୍ଟି ପାର୍ଟସ୍। ନାଇଁ, ସେମିତି କିଛି ନାହିଁ। ବ୍ୟାଟେରୀ ଗାଡ଼ିର ବିକ୍ରି କମ୍ ରହୁଛି, ବ୍ୟାଟେରୀ ଗାଡ଼ି ବହୁତ ବିକ୍ରି ହେଉଛି ଆଗ ଅପେକ୍ଷା। ଆପଣ ଯଦି ଦେଖିବେ, ବ୍ୟାଟେରୀ ଗାଡ଼ିର ଯାହା ବି ସବୁ ରହୁଥିଲା ଆଗରୁ, ଏମିତି ବି ବହୁତ ଲୋକ ଆସନ୍ତି, କୁହନ୍ତି ବ୍ୟାଟେରୀ ଗାଡ଼ିରେ ଇଏ ହେଉଛି, ବହୁତ ସାରା ପ୍ରୋବ୍ଲେମ୍ ଆସେ, ସେଥିପାଇଁ ବିକ୍ରି ହେଉନି। କିନ୍ତୁ ସେମିତି କିଛି ନାହିଁ। ବ୍ୟାଟେରୀ ଗାଡ଼ିକି ଆପଣ କେମିତି ମେଣ୍ଟେନ୍ କରି ରଖୁଛନ୍ତି। ହଁ, ଆ ଦେହରେ ହଁ, କେନ୍ଦ୍ର ସରକାର ଆପଣଙ୍କର ଆ ଦେହରେ ସବସିଡ଼ି ଦେଉଛନ୍ତି। ସବସିଡ଼ି ବର୍ତ୍ତମାନ ଆପଣଙ୍କର ଆ ଦେହରେ ସବସିଡ଼ି ଆପଣଙ୍କର 12% ସବସିଡ଼ି ରହୁଛି, 10ରୁ 12% ସବସିଡ଼ି। ଗାଡ଼ି ଅନୁସାରେ ଆପଣଙ୍କର ତା ଦେହରେ କେଉଁ ପାୱାର ମୋଟର ଲାଗୁଛି, ମୋଟର ପାୱାର ଅନୁସାରେ, ବ୍ୟାଟେରୀ ପାୱାର ଅନୁସାରେ ଆପଣଙ୍କ ତା ଦେହରେ ସବସିଡ଼ିଟା ରହୁଛି।
ନମସ୍କାର, ମୁଁ ସନ୍ଦୀପ କୁମାର ସାହୁ, ମହାବୀର ଇଭିର ଓନର୍। ଏ ମହାବୀର ଇଭି ମେନଲି ଡିଲ୍ କରୁଛି ଡେଲ୍ଟିକ୍ କମ୍ପାନୀକୁ, ଯେଉଁଟାକି ଇଲେକ୍ଟ୍ରିକ୍ ସ୍କୁଟି। ଏଇଟା ମେନଲି ଆମର ମହାଦେବ ନଗର ଝାରପଡ଼ା, ମହାଦେବ ନଗର ଝାରପଡ଼ା ଇଏରେ ଲୋକେସନ୍। ଆର ଫାଇଭ୍ ଡିଫରେଣ୍ଟ ଟାଇପ୍ର ମଡ଼େଲ୍ ଆମ ପାଖେ ଅଛି, ଯେମିତିକି କୋଷ୍ଟା, ରିକ୍ସ, ଲିଜିୟନ୍, ଜେଡଜିଏସ୍ ଆଣ୍ଡ ଟ୍ରେଣ୍ଟୋ। ମେନଲି ଆମର ଏ ଗାଡ଼ି two types of battery used। ଗୋଟେ ଆମର ଲିଡ୍ ଏସିଡ୍ ଆଉ ଗୋଟେ ଅଛି LFP। ଆଉ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଟେରୀ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଆମର colour blue, black, black red, white red, olive green, ବିଭିନ୍ନ ବିଭିନ୍ନ ମଡ଼େଲ ନେଇକି ବିଭିନ୍ନ ବିଭିନ୍ନ କଲର୍।
କହିବେ, ଏବେ ବ୍ୟାଟେରୀ ଗାଡ଼ିର ଚାହିଦା କେମିତି ଲାଗୁଛି ଆଗ ଅପେକ୍ଷା?
ବ୍ୟାଟେରୀ ଗାଡ଼ିର ଚାହିଦା ତ ଆପଣ ବି ନିଜେ ବି ଜାଣିପାରୁଥିବେ, ବ୍ୟାଟେରୀ ଗାଡ଼ିରେ କେମିତି କ'ଣ ରହୁଛି। ପୂର୍ବ ଅପେକ୍ଷା ଲୋକ ବି ଏବେ ନିଜେ ବି ଜାଣିପାରୁଛନ୍ତି। ମିନିମମ୍ ଆପଣ 10 ଟୁ 12 ରୁପିଜ୍ରେ ଆପଣ ଯଦି ଇଲେକ୍ଟ୍ରିକ୍ କନଜ୍ୟୁମ୍ କରୁଛନ୍ତି, ଆପଣ 100 to 110 kilometer ଆରାମରେ ବି ଆପଣ ଆରାଇଭ୍ କରିବେ, ଯିବା ଆସିବା କରିପାରୁଛନ୍ତି। ଆଉ ଏବେ ତ ଆପଣ ଜାଣିପାରୁଥିବେ, ଗୋଟେ ପେଟ୍ରୋଲ ଲିଟର କଷ୍ଟ ହେଉଛି ଯେ 100 to 110 kilometer, then definitely ଲୋକ ସୁଇଚ୍ କରିବେ ଇଲେକ୍ଟ୍ରିକ୍ ଗାଡ଼ିକି।
ଏବେ କ'ଣ ଅଫର୍ ଅଛି? ନ୍ୟୁ ଇୟର୍ ଅଛି ଆପଣଙ୍କର ସୋରୁମ୍?
ଅଫର୍ ତ ଏମିତି ଆମର ପ୍ରତି ଇଏରେ ଭେରାଇଟି ଆମେ ଦେଉଛୁ। ବର୍ତ୍ତମାନ ଆମର ଏଇ ଉପରେ ରହୁଛି, ଯେମିତିକି ଆମର ଆସେସରିଜ୍ ଉପରେ ଫ୍ରି ରହୁଛି, ଲେଡ଼ିଜ୍ ଫୁଟରେଷ୍ଟ ଉପରେ ବି ଫ୍ରି ରହୁଛି ଆମର। ଦେନ୍ ଆଉ ଲୋକଙ୍କ ପାଇଁ ମେନଲି ଆମେ ହେଲମେଟଟା ମଷ୍ଟ। ସେ ବ୍ୟାଟେରୀ ଗାଡ଼ି ହେଉ କି ଆମର ପେଟ୍ରୋଲ ଗାଡ଼ି ହେଉ, ହେଲମେଟଟା ମଷ୍ଟ।
କେତେ କ'ଣ ପ୍ରାଇସ୍ରୁ ଷ୍ଟାର୍ଟ ହେଉଛି ଆପଣଙ୍କ ଗାଡ଼ି?
ପ୍ରାଇସ୍ ଆମ ପାଖରେ ଯେଉଁ ପାଞ୍ଚଟା ଡିଫରେଣ୍ଟ ଭେରାଇଟି ରହୁଛି, ଆମର ଷ୍ଟାର୍ଟ ହେଇଯାଉଛି ପାଖାପାଖି 71ରୁ ଷ୍ଟାର୍ଟ ହେଇକି 1.47 ପର୍ଯ୍ୟନ୍ତ ହିଁ ଯାଉଛି, ଯେଉଁଟାକି ଆମର ଟପ୍ ମଡ଼େଲ୍, ଯେଉଁଟାକି ଟ୍ରେଣ୍ଟୋ। ତାର ଭେରାଇଟି ଆପଣ ପାଇଯିବେ। ଯେଉଁ ଲୋକ ଆସିକି ଓଲା ଫୋଲା ଯେଉଁ ରିଲେଟେଡ଼, ଆମର ସେ ପାଖାପାଖି ଇଏରେ ସବୁ ମିଳିଯାଉଛି।
ଅନ୍ୟ ଗାଡ଼ି ଅପେକ୍ଷା ଆପଣଙ୍କ ଗାଡ଼ିରେ କ'ଣ ଅଧିକ ଭିନ୍ନ ସର୍ଭିସ୍ ଅଛି କଷ୍ଟମର?
ଫାଷ୍ଟ ସେଇଟା ତ ମେନଲି ଆପଣ ଗାଡ଼ି କିଣି ସାରିଲା ପରେ ହିଁ ଆପଣ
ନାଇଁ, ତଥାପି ଆପଣ ଯେଉଁ ଆମ ଏଠି କହୁଛନ୍ତି, କ'ଣ ଆପଣ ଏକ୍ସଟ୍ରା ଭଲ ଅଛି? ବ୍ୟାଟେରୀ କ୍ୱାଲିଟି, ଗାଡ଼ି କଲର୍ସ କ'ଣ ଅଛି ଡେଲଟିକ୍ ଗାଡ଼ିରେ ଭଲ ଭିନ୍ନ, ଯେଉଁଥିପାଇଁ ଲୋକ ଡେଲଟିକ୍ ଗାଡ଼ି କିଣିବେ?
ଲୋକ ଆଗରୁ ୟୁଜ୍ କରୁଥିଲେ ଯେଉଁଟାକି ଭିନ୍ନ ଭିନ୍ନ ଇଏରେ, ଡିଫରେଣ୍ଟ ଡିଫରେଣ୍ଟ ଇଏରେ ରହୁଥିଲା। ଲିଥିୟମ୍ ଆୟନ୍ ମେନଲି ଗାଡ଼ି ଯେଉଁ ଆସୁଥିଲା, ଯେଉଁଟାକି ଫାୟାର ବଷ୍ଟିଂ ଯେଉଁ ହେଉଥିଲା, ଜଳିଯିବା ଇସ୍ୟୁ ଆସୁଥିଲା ଆପଣଙ୍କ ପାଖକୁ। ମେନଲି ଆମର ସେ ଜିନିଷଟା କି ଏ ବ୍ୟାଟେରୀରେ ୟୁଜ୍ ହେଉନି। ଆମର ଗୋଟେ ଏଇଟା ବ୍ୟାଟେରୀ ହେଉଛି LFP, lithium ଫେରୋଫସ୍ଫେଟ୍, ଯେଉଁଟାକି ଅଛି ଫାୟାରଲେସ୍ ବ୍ୟାଟେରି।
ବେସିକାଲି ଆପଣ ଫାୟାରଲେସ୍ ଯେଉଁଟାକି ବିପଦ ନାହିଁ।
ବେସିକାଲି ଫାୟାରଲେସ୍ ବ୍ୟାଟେରୀ ୟୁଜ୍ କରା। ବିପଦ ନାହିଁ।